ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷଟେ ନେଇକି ଆସିଛି। କିଛି ରେସିପି ନେଇକି ଆସିନି, କିନ୍ତୁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଭାବିଲି କି ଏସବୁ ଜିନିଷଟା ମୁଁ ନିହାତି ସେୟାର କରିଦେବି। ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆପଣମାନେ ଯେଉଁମାନେ ବି ଓଡ଼ିଶାର, ନିହାତି ଜାଣିଥିବେ ପଖାଳର ମହତ୍ଵ କ'ଣ ଆଉ ପଖାଳ କେତେ ଶାନ୍ତି ଲାଗେ। ତାର ତୁଳନା କୌଣସିଥିରେ ମୋତେ କାହିଁ ଲାଗେନି ହେଇପାରିବ ବୋଲି। ତ ଭାବିଲି କି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି ପଖାଳର କିଛି ମୁମେଣ୍ଟ। ତ ଆସନ୍ତୁ ଦେଖିବା ଆଜି ମୁଁ ପଖାଳ ସହିତ କ'ଣ କ'ଣ ସବୁ ବନେଇଛି। ତ ଆସନ୍ତୁ ଆଉ ଦେଖନ୍ତୁ, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆଳୁ ପୋଡ଼ା ନେଇଯାଇଛି ଆଉ ପିଆଜକୁ ମଧ୍ୟ ପୋଡ଼ିକି ନେଇଯାଇଛି। ଏଥିରେ ଦୁଇଟା ବଡ଼ି ଆଉ ପିଆଜ ନେଇଛି। ଏଟା ଶାଗ ଭଜା, ଏଟା ଆଳୁ ବାଇଗଣ ଚଟଣି, ଆଉ ଇଏ ହେଲା ଭେଣ୍ଡି ଭଜା, ଆଉ ଇଏ ହେଲା କାକୁଡ଼ି। ରେଡ଼ି ହେଇଛି, କାଟି ଦେଇଛି ମୁଁ ଆମ୍ବ, ଆଉ ଇଏ ହେଲା ପଖାଳ ଭାତ ଏତିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଖାଇବା ଷ୍ଟାର୍ଟ କରିନେଇଛୁ ଆଉ ଖାଇବା ଟାଇମ୍ର କିଛି ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ପ୍ଲିଜ୍ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଠି ଆମର ଖାଉଛୁ ଆମେ ଆଉ ଟିକେ ସମୟ ପରେ ଆମେ ଖାଇକି ବି ରେଷ୍ଟ ନେଇଯିବୁ ଆଉ ସନ୍ଧ୍ୟା ଟାଇମ୍ରେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବୁ। ଆଉ ଦେଖନ୍ତୁ, ଏଠି ଗୋଟେ ଜାଗା, ସେଇ ଜାଗାକୁ କହୁଥିଲେ, ସେଠିକି ଆମେ ପଳେଇ ଆସିଛୁ। ଆମ ଏଇ କିରିବୁରୁର ବହୁତ ସୁନ୍ଦର ମନ୍ଦିରଟେ, ଆମ ଘର ପାଖରେ ହିଁ ଏ ମନ୍ଦିର ଆଉ ଗଲେ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି କ'ଣ କେମିତି ମନ୍ଦିର ଅଛି, ମୁଁ ଟିକେ ଭ୍ୟୁ ଦେଖାଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ଏବେ ମନ୍ଦିରରେ ଆସିକି ଅଛୁ। ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ମନ୍ଦିର ବୁଲେଇକି। ଦେଖନ୍ତୁ, ଏ ବଜରଙ୍ଗବାଲିଙ୍କର ମନ୍ଦିର, ଇଏ ଆମର ଚିତ୍ରଗୁପ୍ତଙ୍କର ମନ୍ଦିର। ଏଠି ଆମର ମା କାଳୀଙ୍କୁ ଦର୍ଶନ କରିନିଅନ୍ତୁ ଆଉ ସମସ୍ତଙ୍କର ସୁଖ ଦୁଃଖ ଜଣେଇ ଦିଅନ୍ତୁ। ଏଠି ଆମର ରହିଲେ ମା। ଏଠି ଆମର ରହିଲେ ଶିବଶଙ୍କର, ଲୋକନାଥ ହିସାବରେ ଏଠି ପୂଜା ପାଆନ୍ତି। ଏଠି ଦେଖନ୍ତୁ, ମାଙ୍କ ମନ୍ଦିରଟି ଅଛି। ଏଠି ଦେଖନ୍ତୁ, ଶିବଙ୍କର ଆଉ ଗୋଟିଏ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଅଛନ୍ତି ବିଶ୍ୱକର୍ମା। ଏଠି ଦେଖନ୍ତୁ, ଆମର ଶ୍ରୀରାମ, ଲକ୍ଷ୍ମଣ ଆଉ ମା ସୀତା, ହନୁମାନ ଅଛନ୍ତି। ଏବେ ଫ୍ରେଣ୍ଡସ୍, ଆମର ଆଳତି ଷ୍ଟାର୍ଟ ହେଇଯାଇଛି ଆଉ ଆଳତି ସମୟର କିଛି ମୁହୂର୍ତ୍ତ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିହାତି ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ଆପଣମାନଙ୍କ ମନରେ ଯଦି କିଛି ଅଛି ଠାକୁରଙ୍କୁ ଜଣେଇବାର, ନିହାତି ଜଣେଇ ଦିଅନ୍ତୁ। ଭୋଳାଶଙ୍କର ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ କରିବେ। ଆଗକୁ ଦେଖନ୍ତୁ ଆମର କେମିତି ଆଳତି ହେଲା ଆଉ ବହୁତ ହି ଶାନ୍ତି ଲାଗିଲା। ଆପଣମାନେ ମଧ୍ୟ ଦେଖନ୍ତୁ।
ଫ୍ରେଣ୍ଡସ୍, ଲାଷ୍ଟ ଯାଏଁ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଛି ମୋ ଭିଡ଼ିଓରେ, ତ ଆପଣ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ଏତିକିରେ ଆଜିର ବ୍ଲଗଟିକୁ ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।